ଠିକ ଅଛି। ଓକେ, ଫାର୍ଷ୍ଟ ଲାଷ୍ଟ କ୍ଲାସରେ କଣ ପଢିଥିଲେ ଏଇଟା ଆଗ ଦେଖିଦିଅ। Just wait. Okay, so previous class ରେ ଆମେ କଣ ପଢିଥିଲେ ଫାର୍ଷ୍ଟ ଦେଖିଦିଅ। ସୋ ଆମେ ଫାର୍ଷ୍ଟ ଡେରିଭେଟିଭ ଷ୍ଟାର୍ଟ କରିଥିଲେ। ଓକେ, ଯେତେ ସାରା ଆମେ ରୁଲ ଦେଖିଥିଲେ ଡେରିଭେଟିଭ ର, ତାକୁ ନେଇକି ପ୍ରୋବ୍ଲେମ କରିଥିଲେ, ଠିକ ଅଛି। ମଲ୍ଟିପ୍ଲିକେସନ, ଡିଭିଜନ। ମଲ୍ଟିପ୍ଲିକେସନ ର ଫର୍ମୁଲା ମୁଁ କଣ କହିଥିଲି? Derivative of first function into second, yes or no? Plus derivative of second function into first. ତାପରେ ସିମିଲାରଲି ଆମେ ଡିଭିଜନ ବି କିଛିଟା କ୍ୱେଶ୍ଚିନ୍ କରିଥିଲେ। ସୋ ଡେରିଭେଟିଭ କରିବା ପୂର୍ବରୁ ମୋର ଫାର୍ଷ୍ଟ ଥିଙ୍ଗ କଣ ଦରକାର? ଯୋଉ ଫଙ୍କସନ ଦେଇଛି ତା ଦେହରେ ଭ୍ୟାରିଏବଲ କିଏ? So with respect to that ମତେ ସେ ଫଙ୍କସନ ର ଡେରିଭେଟିଭ କରିବାକୁ ପଡିବ। ଜାଣିହେଲା? ଜାଣିହେଲା? ଓକେ, ସୋ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ବି କରିବାକୁ ଦେଇଥିଲି, ସେ ତ କରିଦେଇଥିଲ। ଓକେ, ଏବେ ଆସ ଆମର new chapter, chain rule or derivative of composite function. ତା ପୂର୍ବରୁ କମ୍ପୋଜାଇଟ ଫଙ୍କସନ ଆଗ କଣ ଫାର୍ଷ୍ଟ ଲକ୍ଷ୍ୟ କର। ତମର ଫାର୍ଷ୍ଟ ଇୟରରେ ଯେତେବେଳେ ଫଙ୍କସନ ପଢା ହେଇଥିବ, ଆକ୍ଚୁଆଲି ଫାର୍ଷ୍ଟ ଇୟରରେ କମ୍ପୋଜାଇଟ ଫଙ୍କସନ ଟା ନାହିଁ, ସୋ ସେଟା ସେକେଣ୍ଡ ଇୟର ଅଛି। କମ୍ପୋଜାଇଟ ଫଙ୍କସନ ଆଗ କଣ ଲେଟ୍ ବୁଝିଯାଅ। ସେ କହିଛି ଲେଟ୍ f ମନେକର ହେଲା ମୋର ଗୋଟେ function sin x, okay? Similarly g ଗୋଟେ function, let it be ln x, ଠିକ ହେଲା? F ହେଲା ଗୋଟେ ଫଙ୍କସନ sin x, g ହେଲା ଗୋଟେ ଫଙ୍କସନ, g ହେଲା କି ମୋର ln x। ମୁଁ ଏବେ କ୍ୱେଶ୍ଚିନ୍ କଣ ପଚାରୁଛି? କମ୍ପୋଜାଇଟ ମାନେ କଣ? More than one function. Composite means କଣ? More than one thing. ଯେମିତି ତମେ କହୁଛ compound sentence, similarly composite function just like compound function, ଠିକ ଅଛି। ଏଠି କମ୍ପୋଜାଇଟ ଫଙ୍କସନ ମାନେ ହେଲା ଗୋଟେ ଫଙ୍କସନ ଯେତେବେଳେ ଆଉ ଗୋଟେ ଫଙ୍କସନ ଉପରେ ଆପ୍ଲାଏ ହବ। ଲେଟ୍ ମୁଁ କହିଦଉଛି f of x ଟା ଯୋଉ ମୋର sin x ଅଛି, ମୁଁ କହିଲି f of pi କେତେ? That means sin pi, yes or no? ସିଏ କହୁଛି ଏବେ f of g, that means ଏକୁ କୁହନ୍ତି ଫଗ୍। କଣ କୁହନ୍ତି? Fog. Fog of x is equal to f of g of x, clear? Fog of x is equal to f of g of x. ତାହେଲେ ମୁଁ ଯେତେବେଳେ f କହିଛି, ତାପରେ ମତେ ଗୋଟେ କଣ ଦେଇଛି? G of x ର ଭ୍ୟାଲୁ ଅଲରେଡି କେତେ ଦେଇଦେଇଛି? Ln x। ତାହେଲେ ମୁଁ g of x ଜାଗାରେ ln x ଲେଖିପାରିବି। ଏବେ କଣ କହିଛି? F of ln x। ଲକ୍ଷ୍ୟ କର, ଯେତେବେଳେ ମୋର f ଥିଲା ମାନେ କଣ? F of x, that is sin x। ଏବେ x ଜାଗାରେ କେତେ ପ୍ରେଜେଣ୍ଟ ଅଛି? Ln x। ତା ମାନେ ମତେ କଣ ଲେଖିବାକୁ ପଡିବ? F of ln x। F of x କିଏ? Sin x। ତାହେଲେ sin x ଜାଗାରେ ମୁଁ କଣ ଲେଖିବି? Ln x। ବୁଝିପାଇଲ? ଲକ୍ଷ୍ୟ କର, ଯେତେବେଳେ ମୁଁ fog x ବାହାର କଲି, ୟାର ଭ୍ୟାଲୁ ମୋର କେତେ ଆସିଲା? Sin ln x। ଜାଣିପାରୁଛ? ଇଏ ହେଲା ଗୋଟେ କମ୍ପାଉଣ୍ଡ ଫଙ୍କସନ। ଜଷ୍ଟ ଲାଇକ ମୁଁ ଆଉ ଗୋଟେ କହିଦଉଛି, let f of x is equal to, let it be 3x plus 1, and g of x, let it be 2x square, let it be 2x square. ତାହେଲେ ମୁଁ ଯଦି ଏଠି fog of x ବାହାର କରିବି, ୟା ମାନେ କଣ ଏବେ କହିଲି? Fog of x means that is f of g of x, clear? ଆମେ ଅଲରେଡି g of x ର ଭ୍ୟାଲୁ କେତେ ଜାଣିଛେ? 2x square। ତାହେଲେ ମୁଁ ଲେଖିବି f of 2x square, clear? So ମୁଁ ଏଠି f of x ର ଭ୍ୟାଲୁ କେତେ ଜାଣିଛି? 3x plus 1। ଏବେ x ଜାଗାରେ ଏଠି କେତେ ଲେଖା ହେଇଛି? 2x square ଲେଖା ହେଇଛି। କେତେ ଲେଖା ହେଇଛି? 2x square। ତାହେଲେ f of x ର ଭ୍ୟାଲୁ ମୁଁ କଣ କରିବି? F of x ର ଭ୍ୟାଲୁ କେତେ? 3x plus 1। ତାହେଲେ ଏଠି ରହିଲା 3, x ଜାଗାରେ ମୁଁ କେତେ ପୁଟ୍ କରିବି? 2x square plus 1। ତା ମାନେ ମୋ ପାଇଁ ୟାର ଭ୍ୟାଲୁ କେତେ ଆସିଗଲା? 6x square plus 1। ବୁଝିପାଇଲ, ହଁ କି ନା?
ଆଜ୍ଞା।
ସୋ ଇଏ ହେଲା ମୋର କମ୍ପୋଜାଇଟ ଫଙ୍କସନ। ଓକେ, ସୋ ସେଇଟାକୁ ଆମେ ଚେନ୍ ରୁଲ ବି କୁହେ or derivative of composite function ବି କୁହେ। So write, let f of x, ସେମିତି ଲେଖନି, ଆଉ ଟିକେ ଚେଞ୍ଜ କରିଦିଅ। Let Let us consider a real valued function, a real valued function y is equal to fog of x, y is equal to fog of x। ଏବେ ଲକ୍ଷ୍ୟ କର, ଏଠି ମୋର ଭ୍ୟାରିଏବଲ କିଏ? X। ତାହେଲେ ଯେତେବେଳେ ମତେ y ର ଡିଫରେନ୍ସେସ୍ or y ର ଡେରିଭେଟିଭ ବାହାର କରିବାକୁ କହିବ, ମୁଁ କଣ କରିବି? Obviously, with respect to the variable, dy over dx means y ର derivative with respect to x କରିବି, which is equal to d over dx of f of g of x, means fog of x। ଏବେ ମୁଁ ତମକୁ କଣ କହିଥିଲି ଟିକେ ପୂର୍ବରୁ? Fog of x ମାନେ କଣ? F of g of x। ତା ମାନେ ମୁଁ ଏଇଟାକୁ ଲେଖିପାରିବି derivative of f of g of x। Clear? ଏତିକି ଜାଣିପାରିଲ, ହଁ କି ନା? ଲକ୍ଷ୍ୟ କର, ଯେତେବେଳେ ଆମର ଏଇ ଜାଗାରେ x ଥିଲା, ଲେଟ୍ ମତେ ଦେଇଦେଇଛି y is equal to sin x, ଠିକ ଅଛି? ତାହେଲେ with respect to କେତେରେ ମୁଁ ଡିଫରେନ୍ସିଏଟ କରୁଥିଲି? ଯେହେତୁ ଏଠି ମୋର ଭେରିଏବଲ x, x ରେ। ଓକେ, ବଟ୍ ଏଠି ଜିନିଷଟାକୁ ଲକ୍ଷ୍ୟ କଲ, ଏଠି f of କିଏ ଅଛି?
Gx।
ତାହେଲେ ମତେ with respect to କେତେରେ ଡିଫରେନ୍ସିଏଟ କରିବାକୁ ପଡିବ? Obviously g of x ରେ। ଜାଣିହେଲା? ମୋ କଥା ବୁଝିପାଇଲ? ସୋ ମୁଁ କଣ କରିବି? ଯଦି g of x respect ରେ ମତେ ଡେରିଭେଟିଭ କରିବାକୁ ପଡିବ, ତା ମାନେ ମୁଁ ଏଟାକୁ ଲେଖିଦେଲି f of g of x। ଯେହେତୁ ଏଠି ଲକ୍ଷ୍ୟ କର, d of g of x ଟାକୁ ମୁଁ ଡିଭାଇଡ କରିଛି, ସୋ ମୁଁ ବାଧ୍ୟ କଣ ହେବି? ତାକୁ ବାଲାନ୍ସ କରିବି। କେମିତି ଜାଣିପାରିଲ, ହଁ କି ନା? ଜାଣିପାରିଲ?
ଆଜ୍ଞା।
Yes.
ଗୋଟେ ଟର୍ମ ଟାକୁ ମୁଁ ଡିଭାଇଡ କଲି, ତାକୁ ବାଲାନ୍ସ କରିବା ପାଇଁ ମଲ୍ଟିପ୍ଲାଏ କରିଦେଲି। ଏବେ ଆଉ ଗୋଟେ ଜିନିଷକୁ ଲକ୍ଷ୍ୟ କର, let y is equal to f of x ଲେଖା ଅଛି, ଠିକ ଅଛି? ତାହେଲେ ମୋର dy over dx କୁ ଆମେ କେମିତି ଲେଖିଦିଏ? F dash x, yes or no? କେମିତି ଲେଖିଦିଏ? F dash x। ତା ମାନେ ମୁଁ ଏଠି ଲକ୍ଷ୍ୟ କଲ, dy over dx ର ଭ୍ୟାଲୁ କେତେ ବାହାର କରିବି? ଏଇ ଜାଗାଟାକୁ ଲକ୍ଷ୍ୟ କର, d by d gx of f of g of x। ତା ମାନେ ମୁଁ ଏଇଟାକୁ f dash of g of x ଲେଖିପାରିବି, ହଁ କି ନା? Into similarly derivative of g of x କେତେ ଲେଖିପାରିବି? G dash x। ବୁଝିପାରିଲ? ବୁଝିପାରିଲ ନା ନାହିଁ?
ଆଜ୍ଞା।
ଠିକ ହେଲା? ତାହେଲେ ଇଏ ବାହାରିଗଲା ମୋର derivative of y। Clear? So actually ଏଇଟା ହେଲା ଥିଓରି। ଇଏ ଥିଓରିଟା ବୁଝିବା ପାଇଁ ଚାଲ ଆଗ ପ୍ରୋବ୍ଲେମ କରିବା। ଏଠି ଯୋଉ ଷ୍ଟେପ କଲି ବୁଝିପାରିଲେ ତ? କାହାକୁ କେତେବେଳେ ଡିଭାଇଡ କଲି, କାହାକୁ କେତେବେଳେ ମଲ୍ଟିପ୍ଲାଏ କଲି, କଣ ପାଇଁ with respect to g of x ରେ ଡେରିଭେଟିଭ କଲି, ଏତିକି ଜାଣିଗଲା, ହଁ କି ନା? ଏବେ କ୍ଲିୟରଲି ଏ ଜିନିଷଟାକୁ ବୁଝିବା ପାଇଁ ଚାଲ ଗୋଟେ କାମ କର, କିଛିଟା କୋଶ୍ଚିନ୍ ଲେଖ। ମୁଁ ଫାଷ୍ଟ ରୁ ଦି ତିନିଟା କୋଶ୍ଚିନ୍ କୁ ଦିଟା ମେଥଡରେ କରିବି, ତାପରେ ସବୁ ସିଙ୍ଗଲ ମେଥଡରେ ଆମେ କରିବା। Okay, right. Find the derivative of following. Write the first bit. Sine of x square plus 1. Okay, write the answer. Right, let ଯାହା ବି ଫଙ୍କସନ ଟା ଦେଇଛି, let ମୁଁ ତାକୁ y value assume କରିଦେଲି। Y is equal to sin of x square plus 1. Obviously ଏଠି ମୋର variable କିଏ? X, ହଁ କି ନା? Sin ଯୋଉ ଫଙ୍କସନ ଟା ଅଛି, ତା ଦେହରେ variable କିଏ? X. So with respect to x ରେ ହିଁ ମୁଁ ଏ ଫଙ୍କସନ ର ଡେରିଭେଟିଭ କରିବି। So now differentiate both sides with respect to x. So dy over dx is equal to derivative of sin x square plus 1. ଏତିକି ଜାଣିପାରିଲ ଆଗ, ହଁ କି ନା?
ଆଜ୍ଞା।
ଆଚ୍ଛା, ଏବେ ଲକ୍ଷ୍ୟ କର, ମୁଁ ଯେତେବେଳେ ଡେରିଭେଟିଭ କରିବାକୁ ବାହାରିଲି with respect to x, ଲକ୍ଷ୍ୟ କର, ମୁଁ ଯେତେବେଳେ sin x ର ଡେରିଭେଟିଭ କରୁଥିଲି, ସେଠି କେତେ ଲେଖୁଥିଲି? With respect to x, ହଁ କି ନା? କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ ହେଇଗଲା। ଏଠି ମୁଁ ଯେତେବେଳେ sin x ର ଫର୍ମୁଲା ପକେଇବାକୁ ଚାହୁଁଛି, ଏଠି ଆଉ x ଅଛି କି? X ଅଛି କି ନା? ସୋ with respect to କେତେରେ ମୁଁ ଡିଫରେନ୍ସିଏଟ କରିବି ତାହେଲେ? D by d of x square plus 1.
X square plus
So ଯେହେତୁ with respect to ଏଥିରେ ଡିଫରେନ୍ସିଏଟ କରିବି, ତାହେଲେ obviously balance କରିବା ପାଇଁ ମୁଁ କଣ କରିବି? Derivative of x square plus 1 with respect to x। ଏଇଟା ବୁଝିପାଇଲ, ହଁ କି ନା?
ଆଜ୍ଞା।
ଏବେ କଣ କର, ଭାବ ଏଇ ଟର୍ମଟା ହେଲା ମୋର x, ଏଇ ଟର୍ମଟା ହେଲା x, ତାହେଲେ ଇଏ ହେଇଗଲା ମୋର x। ତାହେଲେ ମୁଁ କଣ ପଢିବି? D by dx of sin x, ହଁ କି ନା? D by dx of sin x। Sin x ର ଡେରିଭେଟିଭ କେତେ?
Cos x.
So this is cos x ଜାଗାରେ କେତେ ଲେଖା ହେଇଛି? X square plus 1. Okay, ଏବେ ଲକ୍ଷ୍ୟ କର, ଇନଟୁ ତା ସହିତ କେତେ ହେଇଛି? Derivative of x square plus 1. X square ର ଡେରିଭେଟିଭ କେତେ? X square ର ଡେରିଭେଟିଭ କେତେ?
2x.
2x। 1 ର ଡେରିଭେଟିଭ କେତେ? 0। So ମୋର dy over dx ର ଭ୍ୟାଲୁ କେତେ ବାହାରିଲା? 2x cos of x square plus 1. Clear? ଇଏ ହେଲା ମୋର ଥିଓରିଟିକାଲ ମେଥଡ। କଣ ଥିଓରିଟିକାଲ ମେଥଡ? ଆମେ ଯୋଉ ମେଥଡ ରେ ମୁଁ ଫାଷ୍ଟ ଯୋଉ ଲେଖିଥିଲି ନା y is equal to, ତାପରେ ତା ଡେରିଭେଟିଭ ବାହାର କରିଥିଲି, ଇଏ ହେଲା ସେଇ ମେଥଡ। ଆଉ ଗୋଟେ we ଅଛି ଯୋଉଟା ହେଲା ୟାଠୁ ଇଜି we, but ସେଇ ମେଥଡ, ଆଉ କିଛି ନୁହେଁ, ସେଇ ମେଥଡ, ବଟ୍ ଆଉ ଗୋଟେ we ରେ ମୁଁ ତାକୁ ରିପ୍ରେଜେଣ୍ଟ କରିବି, ରାଇଟ? ହଁ, same, let y is equal to, that is sin of x square plus 1. Okay, so ଯେହେତୁ ଏଠି ମୋର variable x, so with respect to x ରେ ୟାର ମୁଁ differentiate କରିଦେବି, that is derivative of sin x। ଲକ୍ଷ୍ୟ କର, ଥିଓରି ମୋର same, but way of representation ଅଲଗା। ଏଇଟାକୁ ମୁଁ କେମିତି ଡେରିଭେଟିଭ ବାହାର କରିବି, ଠିକ ସେ ଶୁଣ। ଭାବ ମୁଁ କୋଉ ଫଙ୍କସନ ର ଡେରିଭେଟିଭ ଜାଣିଛି। ଫାଷ୍ଟ ଏଇଟା ଯେତେବେଳେ ଡେରିଭେଟିଭ କରିବି, କୋଉ ଫଙ୍କସନ ର ମୁଁ ଡେରିଭେଟିଭ ଜାଣିଛି? ଡେରିଭେଟିଭ ଅଫ sin x, ହଁ କି ନା? Derivative of sin x। Sin x ର ଡେରିଭେଟିଭ କେତେ?
Cos x.
So cos, actually x ଜାଗାରେ କେତେ ଲେଖା ହେଇଛି କୁହ ତ?
X square plus 1.
square Plus 1 ହେଲା। ଯେ ଯାହାକୁ ତମେ x ବୋଲି ଭାବିଥିଲ, ଯାହାକୁ ତମେ x ବୋଲି ଭାବିଥିଲ, କାହାକୁ ଭାବିଥିଲ? X square plus 1 କୁ। ତାର ଡେରିଭେଟିଭ କୁ ୟା ସହିତ ମଲ୍ଟିପ୍ଲାଏ କରିଦିଅ। ଓକେ, କଣ କହିଲି? ୱାର୍ଡିଂ ଟା ଠିକ ସେ ଶୁଣ। ଯାହାକୁ ଆଜ୍ୟୁମ କରିବ x, ତାର ବାହାର କର d by dx। ଯାହାକୁ ନେଲେ ତମେ x, ତାର ବାହାର କର d by dx, means ତାର ଡେରିଭେଟିଭ। କ୍ଲିୟର? କ୍ଲିୟର? ଓକେ, ଏବେ କୁହ, ଇଏ ତ ମୋର ରହିଲା x square cos of x square plus 1। ଏବେ ମୁଁ କଣ ଫର୍ମୁଲା ପକେଇବି? Derivative of x square plus 1। X square ର ଡେରିଭେଟିଭ କେତେ କୁହ? X Square ର derivative 2x.
2x.
So now write, so this is 2x cos of x square plus 1. Actually second method ଟା ହେଲା easy method, ମୋର ବେଶୀ step ହୁଏନି। କିନ୍ତୁ first method ଟା କଣ? Theoretical method. So ଆମେ theoretical method ଟାକୁ only ବୁଝିବା। ଆଉ ଗୋଟେ ପ୍ରୋବ୍ଲେମ କରିଦେବି ଯୋଉଥିରେ ତମକୁ ବୁଝେଇଦେବି, ତା ପରଠୁ ଆମେ ସବୁବେଳେ ସେକେଣ୍ଡ ମେଥଡ ରେ କରିବା। ଜାଣିପାରିଲ ଏତିକି? ଜାଣିପାରିଲ?
Yes, sir.
Second method ଟା ବୁଝିପାରିଲ, ହଁ କି ନା?
ଆଜ୍ଞା sir.
Okay, so second question କୁ ଆସିଯାଅ, that is log of sin x square, log of sin x square. So right, so let this is my y. Okay, let y is equal to log of sin x square. So obviously ଏଇଟା କାହାର function? X ର। Variable ଏଠି କିଏ? X. So y ର derivative with respect to x ବାହାର କର। Now differentiate both sides with respect to x. ଜାଣିପାରିଲ? ଏବେ ମତେ କୁହ, ମୁଁ ଏଠି କୋଉ ଫର୍ମୁଲା ପକେଇବି? Derivative of log x, yes or no? Derivative of Log x. ଲକ୍ଷ୍ୟ କର, ସବୁଠୁ ଫଙ୍କସନ କି log function ଅଣ୍ଡରରେ sin ଅଛି। ତମେ କହିବ, ନାଇଁ ନାଇଁ ସାର୍, ମୁଁ sin function ର ଡେରିଭେଟିଭ ଫର୍ମୁଲା ପକେଇବି, କେମିତି ହବ? କିନ୍ତୁ sin ଟା କଣ log ଅଣ୍ଡରରେ ଅଛି, ତେଣୁ ମୁଁ sin function ର ଡେରିଭେଟିଭ ଡାଇରେକ୍ଟ କରିପାରିବିନି। Log ଅଣ୍ଡରରେ sin ଅଛି, sin ଅଣ୍ଡରରେ x square ଅଛି। ସୋ ମୋର ଫାର୍ଷ୍ଟ ଫର୍ମୁଲା କଣ ହବ? Derivative of log x. Clear? ଏଠି ମୋର x କିଏ? X କିଏ?
Sin x.
Show ଯିଏ ମୋର x, with respect to ସେଥିରେ ହିଁ ମୁଁ ଡେରିଭେଟିଭ କରିବି। ଜାଣିପାରିଲ? Of log of x sin x square. ତେଣୁ ଯେହେତୁ ଏ ଟର୍ମଟା ମୁଁ ଡିଭାଇଡ କଲି, ତାକୁ ବାଲାନ୍ସ କରିବି, d of sin x square over dx, or simply କହିବାକୁ ଗଲେ derivative of sin x square. So ଏବେ କୁହ, ଫାର୍ଷ୍ଟ ରେ କଣ ମୁଁ ଆଜ୍ୟୁମ କରିବି? Let this is my x, ଇଏ ବି ମୋର x. So derivative of log x କଣ ଆସିଗଲା? D by dx of log x. Log x ର ଡେରିଭେଟିଭ କେତେ? 1 by x. So କେତେ ଲେଖିବି ମୁଁ? 1 over sin x square. ଜାଣିପାରିଲ, ହଁ କି ନା?
ଆଜ୍ଞା।
ଏବେ ସେକେଣ୍ଡ ଟର୍ମ କୁ ଆସ। ଏଠି ମୁଁ କୋଉ ଫର୍ମୁଲା ପକେଇବି ବୋଲି ଭାବୁଛି? D by dx of କୁହ sin x। କୋଉ formula? D by dx of sin x. So ଯେହେତୁ ମୁଁ x ଭାବିବି, କାହା କିଏ ମୋର ଏଠି x ଦେଖିଲ? X square. କିନ୍ତୁ ଏଠି with respect to x square derivative କରିବାକୁ ଅଛି କି ନା?
ନା।
ତେଣୁ ମୁଁ କଣ କରିବି? D over dx square of sin x square. ଯେହେତୁ ମୁଁ ଏଠି ଡିଭାଇଡ କଲି, ସୋ ପୁଣି କଣ କରିବି? ବାଲାନ୍ସ କରିବି, dx square over dx। ଜାଣିପାରିଲ, ହଁ କି ନା?
ଆଜ୍ଞା।
ଏବେ କୁହ, which is equal to କେତେ ଆସିଲା? 1 over sin x square derivative of sin x। ଏଠି କଣ x square କୁ x ବୋଲି assume କରିଦିଅ। Derivative of sin x କେତେ ଆସିଯିବ?
Cos x Square.
cos x. Cos x. But ଏଠି ମୋର x କିଏ? X square into d by dx of x square. X square ର derivative କେତେ? 2x.
2x.
Okay, so that implies dy over dx କଣ ହେଲା ମୋର? 2x ଟା ରହିଲା। Cos over sin କେତେ ହେଇଯିବ? Cot x square. ବୁଝିପାରିଲ, ହଁ କି ନା?
ଆଜ୍ଞା।
ଇଏ ହେଲା ମୋର ଥିଓରିଟିକାଲ ମେଥଡ। ଏବେ କଣ ସରି ତମର ଯୋଉ ମେଥଡ ଆମେ ଆଗକୁ କରିବା same, right? Let y is equal to log of sin x square. ଏବେ କଣ କର? Both side derivative with respect to x କରିଦିଅ। Now dy over dx is equal to derivative of log of sin x square. Clear? ଏବେ କୁହ, ମୁଁ ଏଠି ଡେରିଭେଟିଭ ର କୋଉ ଫର୍ମୁଲା ପକେଇବି? କୋଉ ଫଙ୍କସନ ଅଣ୍ଡରରେ ସମସ୍ତେ ଅଛନ୍ତି?
Log.
Log x। ତାହେଲେ ଏଠି ଭାବ, ମୋର x କିଏ? ଏଇଟା। X କିଏ? ଏଇଟା। So derivative of log x କେତେ? 1 over x. So 1 over x ଯିଏ କେତେ?
Sin
Sin x square. କଣ କହିଥିଲି? ଯାହାକୁ ନବ x, ତାର ବାହାର କରିବ d by dx, ତାର ବାହାର କରିବ ଡେରିଭେଟିଭ। ଇନଟୁ କାହାକୁ ନେଇଛି ମୁଁ x? Sin x square କୁ, into d by dx of sin x square. Clear? Clear? Which is equal to 1 over sin x square.
ଆଜ୍ଞା।
ଏବେ ମୁଁ କୋଉ ଫର୍ମୁଲା ପକେଇବି କହିଲ? D by dx of କୁହ।
X.
Sin x। ତାହେଲେ ମୋ ପାଇଁ x କିଏ? X square। ତାହେଲେ d by dx of sin x ର ଫର୍ମୁଲା କେତେ? Cos x। କାହାକୁ ନେଇଛି x? X square କୁ।
X square.
ପୁଣି କଣ କରିବି? ଯାହାକୁ ନେବି x, ତାର ବାହାର କରିବି d by dx। ଚାଲିଲା। ଏବେ x square ର ଡେରିଭେଟିଭ କେତେ ହେଇଯିବ କୁହ?
X.
2x. So that is 2x cos x over sin x, that is cot x square. ବୁଝିହେଲା? ସେକେଣ୍ଡ ମେଥଡ ଟା ବୁଝିହେଲା?
ଆଜ୍ଞା।
ସୋ ଆମେ ଏବେ ଯାହା ବି କରିବା, ସବୁ ସେକେଣ୍ଡ ମେଥଡରେ କରିବା। ଓନ୍ଲି ଫାର୍ଷ୍ଟ ମେଥଡ ଟା ଆମର କଣ ପାଇଁ? ଟିକେ କ୍ୱେଶ୍ଚିନ୍ ଟାକୁ ବୁଝିବା ପାଇଁ। ଆମେ ଯୋଉ ଥିଓରିଟା କଲେ, ସେ ଥିଓରିଟାକୁ ବୁଝିବା ପାଇଁକା। ଏବେ ଆମେ ସବୁବେଳେ ସେକେଣ୍ଡ ମେଥଡରେ ହିଁ କରିବା। ଓକେ, କ୍ୱେଶ୍ଚିନ୍ ଦିଅ third. Let this is sin qx। କଣ ହେଲା କ୍ୱେଶ୍ଚିନ୍ ମୋର? Sin qx। ୟାର ଡେରିଭେଟିଭ ବାହାର କର, right? Let y is equal to sin qx. Complete.
ଏବେ ମୁଁ ଡେରିଭେଟିଭ ପକେଇଦେବି। ଏବେ ମୋର କାମ ହେଲା ଫାଷ୍ଟ କଣ କୁହ ତ? ମୁଁ ଯେତେବେଳେ d by dx of sin x cube ଲେଖିବି, ସରି, sin cube x ଲେଖିବି, ଏଠି କୋଉ ଫର୍ମୁଲା ପକେଇବି ଫାଷ୍ଟ କୁହ? ଡେରିଭେଟିଭ ଅଫ କଣ କହିବି ସେଠି ଭାବ। Sin x ନାଇଁ, ଭୁଲ। ଆକ୍ଚୁଆଲି ନୋଟେସନ ଟାକୁ ବୁଝିବାକୁ ଚେଷ୍ଟା କର। ଇଏ ଯୋଉ ଲେଖିଛି ମୋର sin cube x, okay, ଚଲ ଆଉ ଗୋଟେ ଜିନିଷଟାକୁ ତମକୁ କହୁଛି। ଗୋଟେ ଜିନିଷ ହଁ ଯେ sin x cube ଯେ ମୁଁ ଡେରିଭେଟିଭ ରେ କୋଉ ଫର୍ମୁଲା ପକେଇବି? ଡେରିଭେଟିଭ ଅଫ sin x ପଚାରିବି ନା derivative of x to the power n ପକେଇବି? କୋଉ ଫର୍ମୁଲା ପକେଇବି? ଡେରିଭେଟିଭ ତ କରିବି ନା। ସୋ ସେଥିପାଇଁକା ମୁଁ କହିଲି ଏ ଯୋଉ ମୋର ଲେଖା ହେଇଛି sin cube x, ଆଉ ଗୋଟେ ଅଛି ମୋର sin x cube, ଏ ଦିଟା ଯାକ ଡିଫରେଣ୍ଟ ନା ସେମ୍? ଫାର୍ଷ୍ଟ ମତେ କୁହ।
ଡିଫରେଣ୍ଟ।
ଡିଫରେଣ୍ଟ। କଣ ଡିଫରେନ୍ସ ଅଛି ଫାର୍ଷ୍ଟ କୁହ। ଏବେ ଏ ଯୋଉ ଫାର୍ଷ୍ଟ ଲେଖା ହେଇଛି sin cube x, ୟାର ମିନିଂ ହେଲା that is whole cube of sin x. Second ଟା କଣ? That is sin of x cube. ଜାଣିପାରିଲ? ଜାଣିପାରିଲ? ତାହେଲେ ଏଠି ଯୋଉ ମୋର y ଟା ଲେଖା ହେଇଛି sin cube x, ମୁଁ ୟାକୁ କହିପାରିବି that is cube of sin x, that is cube of sin x. ତାହେଲେ ମୁଁ ଯେତେବେଳେ ୟାର ଡେରିଭେଟିଭ କରିବି dy over dx, so is equal to derivative of କଣ ଲେଖିବି? Cube of sin x.
Sin
ଏବେ କୁହ କୋଉ ଫର୍ମୁଲା ମୁଁ ପକେଇବି? Derivative of
X to the power n.
Good, x to the power n. ଏବେ କୁହ x to the power n ମାନେ ଏଠି ମୋର x କିଏ? X କିଏ? Sin x.
Sin.
X to the power n ର ଫର୍ମୁଲା ମୋର କଣ ଆସିଯିବ? ଡେରିଭେଟିଭ କେତେ ଆସିବ? N x to the power n minus 1, ତା ମାନେ sin square x। ବୁଝିପାରିଲ? କାହାକୁ ନେଇଛି ମୁଁ x? କାହାକୁ ନେଇଛି x? Sin x କୁ।
Sin x.
ଯାହାକୁ ନେଇଛି x ତାର ବାହାର କରିବି d by dx, d by dx of sin x. Clear? ତାହେଲେ ଏବେ ମତେ କୁହ dy over dx ର ଭ୍ୟାଲୁ ମୋର କେତେ ଆସିଲା? 3 sin square x into Sin x ର ଡେରିଭେଟିଭ କେତେ?
Sin square x into cos x.
Cos x।
Cos.
ବୁଝିପାରିଲ ସମସ୍ତେ? ବୁଝିପାରିଲ, ହଁ କି ନା?
ଆଜ୍ଞା।
ନେକ୍ସଟ ବିଟ୍ କୁ ଆସ। Let this is sin x cube. କେତେ ଲେଖିଲି ମୁଁ? Sin x cube. Same way ରେ କର। So let this is my y, y is equal to sin x cube. Now differentiate both sides with respect to x. ଏବେ କୁହ ମୁଁ କୋଉ ଫର୍ମୁଲା ପକେଇବି? Derivative of
Sin x.
Good, derivative of sin x. Sin x ର ଡେରିଭେଟିଭ ମୋ ପାଇଁ ଏଠି x କିଏ ଫାର୍ଷ୍ଟ କୁହ, x କିଏ? X cube. So derivative of sin x କେତେ ଆସିଗଲା? That is Cos x.
Cos x.
କାହାକୁ ନେଇଛି ମୁଁ x? X cube କୁ। So into derivative of x cube. Clear? Clear? ଏବେ କୁହ x cube ର ଡେରିଭେଟିଭ ମୋର କେତେ ହେଇଯିବ?
ଆଜ୍ଞା। 3x square.
3x square. So this is 3x square cos x cube. ଜାଣିପାରିଲ, ହଁ କି ନା?
ଆଜ୍ଞା।
Okay, next question. I think last one is fourth bit. So this is fifth bit, right? Sine of e to the power x square. So write the question, right? Let this is my y. Let y is equal to sine of e to the power x square. ଏବେ କୁହ ମୁଁ କୋଉ ଫର୍ମୁଲା ଏଠି ପକେଇବି? ଡିଫରେନ୍ସିଏସନ ତ କରିବା।
Sin.
Derivative. Okay, obviously that is my sin x, derivative of sin x. So dy over dx is equal to derivative of sin e to the power x square. So ଯଦି ମୁଁ derivative of sin x ଏଠି ପକେଇବି, ତାହେଲେ ମୋ ପାଇଁ x କିଏ ହେଇଗଲା? E to the power x square. X କିଏ ହେଇଗଲା ମୋର? E to the power x square. So derivative of sin x କେତେ ହେଇଗଲା? Cos x. X ର ଭ୍ୟାଲୁ କେତେ? E to the power x square. ଯାହାକୁ ନେବି x ତାର ବାହାର କରିବି d by dx into Derivative of e to the power x square. So ଏବେ ରହିଲା ମୋର କଣ? Cos e to the power x square. ଏବେ କୁହ, ଏବେ ଯୋଉ ଡେରିଭେଟିଭ ବାହାର କରିବି, ଏଠି କଣ ଫର୍ମୁଲା ପକେଇବି derivative of?
E to the power x square.
E to the power x now, derivative of e to the power x. E to the power x ର ଡେରିଭେଟିଭ କେତେ?
E to the power x.
E to the power x. କାହାକୁ ନେଇଛି ମୁଁ x?
X square.
So into derivative of x square. Clear? ଏବେ କୁହ, x square ର ଡେରିଭେଟିଭ କେତେ?
2x.
So this is 2x e to the power x square cos e to the power x square. ବୁଝିପାରିଲ? ଆରେ ହଁ କି ନା?
ଆଜ୍ଞା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁ ଆସ। Right, x square plus x plus 1 to the power 4. Okay, so right, this is your y. Let y is equal to x square plus x plus 1 to the power 4. So now differentiate both sides with respect to x. So that is derivative of x square plus x plus 1 to the power 4. ଏବେ କୋଉ ଫର୍ମୁଲା ପକେଇବା derivative of?
X to the power n.
X to the power n. X to the power n ର ଡେରିଭେଟିଭ କେତେ? N x to the power n minus 1. That means 3. ଏଠି ମୋର x କିଏ ମୋର? ଏଇଟା। So ଯିଏ ମୋର x into derivative of x square plus x plus 1. ବୁଝିପାରିଲ, ହଁ କି ନା?
ଆଜ୍ଞା।
So ଏବେ କୁହ, ସେ ଯୋଉ ଟର୍ମ ଟା ଅଛି ତାର ଡେରିଭେଟିଭ କେତେ ହେଇଯିବ? X square ର ଡେରିଭେଟିଭ କେତେ? 2x।
2x plus 1.
Plus 1 whole into ମୋର କେତେ ଅଛି? X square plus x plus 1 to the power 3. ବୁଝିପାରିଲ, ହଁ କି ନା?
ଆଜ୍ଞା।
Next bit, right? Let square root of x cube minus 2x square plus 5. Okay, ଏବେ same. So this is your y. So let y is equal to square root of x cube minus 2x square plus 5. Now differentiate both sides with respect to x. So dy over dx is equal to derivative of square root of x cube minus 2x square plus 5. ଏବେ କୁହ, କୋଉ ଫର୍ମୁଲା ପକେଇବା ଏଠି derivative of?
X to the power n.
X to the power n, or ତମେ ସିମ୍ପଲି କହିପାରିବ x to the power half or a root x. ଗୋଟେ ଫର୍ମୁଲା ଡାକିଥିଲି ନା, derivative of root x. So derivative of root x କେତେ ହେଇଯିବ?
1 by 2.
Good, 1 by 2 root x. ତମେ ଯଦି x to the power n ଧରିବ, ତମକୁ କାଲକୁଲେସନ କରିବାକୁ ଟିକେ ହାର୍ଡ ହେଇଯିବ। X to the power n minus 1, ସେ half minus 1 ଆସିଯିବ। Okay, so direct formula apply କର। So 1 over 2 root x. କାହାକୁ ନେଇଛେ x? କାହାକୁ ନେଇଛେ x?
X cube minus 2
Into derivative of x cube minus 2x square plus 5. ଏବେ କୁହ, ସେକେଣ୍ଡ ଟର୍ମ ର ଡେରିଭେଟିଭ କେତେ ଆସିଯିବ?
3x square minus 4x.
Good, 3x square minus 4x divided by 2 into square root of x cube minus 2x square plus 5. ବୁଝିପାରିଲ, ହଁ କି ନା?
ଆଜ୍ଞା।
Okay, so next question. Right, ln of sec x plus tan x. A question ଟାକୁ important ଦିଅ ରେ ବାବୁ। Okay, right, let y is equal to ln of sec x plus tan x. So ଏଠି ମୋର variable କିଏ?
Obviously x. So with respect to x ରେ ହିଁ ମତେ differentiate କରିବାକୁ ପଡିବ। So that implies dy over dx is equal to derivative of ln of sec x plus tan x. ଏବେ କୁହ, ମୁଁ ଏଠି କୋଉ ଫର୍ମୁଲା ପକେଇବି? ଡେରିଭେଟିଭ ଅଫ କୋଉ ଫର୍ମୁଲା ପଡିବ? Ln x. So ଏଠି ମୋର x ହେଇଗଲା ଏଗୁଡାକ। So ln x ର ଡେରିଭେଟିଭ କେତେ? 1 Over x, 1 over, that is sec x plus tan x, into ଯାହାକୁ ନେଇଛେ x ତାର ଭାଗ କର d by dx, into derivative of କେତେ ଆସିଗଲା?
One.
Sec x plus tan x. ଜାଣିପାରିଲ? ଆରେ ହଁ କି ନା? So which is equal to କଣ ଆସିଲା?
Yes.
1 over sec x plus tan x. ଆଚ୍ଛା, ଏବେ କୁହ, ମୋର sec x ର ଡେରିଭେଟିଭ କେତେ?
Sec x into tan x.
Good. Sec x into tan x. Tan x ର ଡେରିଭେଟିଭ କେତେ? Sec square x. ଆରେ ଲକ୍ଷ୍ୟ କଲ, ୟା ଦେହରେ ବୋଧେ ମୋର sec x common ଅଛି, ହଁ କି ନା? So sec x କୁ କମନ ନେଇଯାଅ, କଣ ଆସିଯିବ ମୋର? Sec x କୁ ଯଦି ମୁଁ କମନ ନେଇଗଲି, ରହିଗଲା କେତେ?
Tan sec
ଫାର୍ଷ୍ଟ ରେ tan x, second ରେ କେତେ ରହିଗଲା? Sec x over sec x plus tan x. ଆରେ ଏଇଥିରେ ଏଠି କଣ ହେଲା? ଡିନୋମିନେଟର ଯୋଉ ଟର୍ମ ଟା ଅଛି, Same term ମୋର ନ୍ୟୁମରେଟର ରେ ଆସିଗଲା।
Cancel.
ସେ ଦିଟା ମୋର କଣ ହେଇଯିବେ? କ୍ୟାନସଲ ହେଇଗଲା। ସୋ କ୍ୟାନସଲ ହେଇଗଲେ dy over dx ର ଭ୍ୟାଲୁ ମୋର କେତେ ଆସିଲା?
Sec x.
Good. Complete, complete.
ଆଜ୍ଞା।
Next question. I think 8 bit ଗଲା ନା? ହଁ, କୁହ, ଡାଉଟ ଅଛି କି କାହାର କିଛି?
No, sir.
Okay, write the next question. This is the ninth bit, right? Ln of tan of pi by 4 plus x by 2. Okay, this is also an important question. Okay. ବେଳେ ବେଳେ କ୍ୱେଶ୍ଚିନ୍ ଟାକୁ ଏଣ୍ଟ୍ରାନ୍ସ ରେ 1 ମାର୍କ ରେ ପଚାରିଦିଏ, find the derivative of this. ୟାର ଆନ୍ସର sec x ବି ହୁଏ। ଓକେ, ୟାର ଆନ୍ସର sec x ବି ହବ। ଓକେ, ସୋ ଏ କ୍ୱେଶ୍ଚିନ୍ ର ଆନ୍ସର ଟାକୁ ଟିକେ ଲକ୍ଷ୍ୟ କରିଥାଅ, ବେଳେ ବେଳେ 1 ମାର୍କ ରେ ଏଇଟା ପଚାରି ଦଉଛି ଏଣ୍ଟ୍ରାନ୍ସ ରେ। Okay, so write, let y is equal to ln of tan of pi over 4 plus x over 2. So obviously this is a function of x. So now differentiate both sides with respect to x. So that is the derivative of ln of tan of pi over 4 plus x by 2. Now tell me, କୋଉ ରୁଲ ମୁଁ ଏଠି ଆପ୍ଲାଏ କରିବି?
Derivative of ln x.
Derivative of ln x. ଏଠି ମୋର x କିଏ ଆସିଗଲା? This. So formula କଣ ହେଇଯିବ? Derivative of ln x କେତେ? 1 over x, that is 1 over tan of pi by 4 plus x by 2. କାହାକୁ ନେଇଛେ x? କାହାକୁ ନେଇଛେ x? ଯାହାକୁ ନେଇଛେ x ତାର ମାତ୍ର d by dx.
Tan pi.
So derivative of tan of pi by 4 plus x by 2. So 1 over tan x means କଣ? Cot x, that is cot pi by 4 plus x by 2. ଏବେ କୋଉ ଫର୍ମୁଲା ପକାଇବା? Derivative of tan x. Tan x ର ଡେରିଭେଟିଭ କେତେ?
Sec square x.
So that is sec square x ର ଭ୍ୟାଲୁ ଏଠି ମୋର କେତେ?
Pi
pi by 4 plus x by 2. କାହାକୁ ନେଲି x, ତାର ଭାଗ କର ପୁଣି d by dx. So Derivative of pi by 4 plus x by 2.
dx.
Okay, ये जो cot x ରହିଲା, cot x କୁ କହିପାରିବି ନା that is cos over sin, that is cos of pi by 4 plus x by 2 over sin pi by 4 plus x by 2. Similarly, sec square means କଣ? 1 over cos square, yes or no? ଏବେ ପୁଣି କଣ ହେଲା? Pi by 4 ଟା ମୋର ଗୋଟେ କଣ କନଷ୍ଟାଣ୍ଟ, x by 2 କେତେ? ପୁଣି x by 2 ଅଛି, x by 2 ର ଡେରିଭେଟିଭ କେତେ? 1 by 2।
ଜାଣିପାଇଲ?
ଆଜ୍ଞା ସାର୍।
ଓକେ, ସୋ ଏଠି ଗୋଟେ ଜିନିଷକୁ ଲକ୍ଷ୍ୟ କର। ଏଠି ମୋର କଣ ଅଛି? Cos ଅଛି ନ୍ୟୁମରେଟର ରେ, cos ଅଛି ନ୍ୟୁମରେଟର ରେ। ଏ cos, ଏଠି ଡିନୋମିନେଟର ବି ଗୋଟେ cos cancel ହେଇଗଲା। ସୋ କଣ ଆସିବ? So that's implies, just wait. So which is equal to, ମୁଁ ଏକୁ ଟିକେ ଆଡଜଷ୍ଟ କରିଦଉଛି, that is 1 over first ରୁ ମୁଁ 2 ଟାକୁ ଲେଖିଦେଲି into sin pi by 4 plus x by 2 into cos pi by 4 plus x by 2. Clear? ଏଠି କୋଉ ଫର୍ମୁଲା ପଇଲା ଭଳିଆ ଲାଗୁଛି ଦେଖିଲ? 2 sin theta into cos theta, yes or no? 2 sin theta into cos theta ର ଭ୍ୟାଲୁ କେତେ? Sin 2 Theta.
2A.
Sin 2a କିଏ ଏଠି ଦେଖିଲ? ଏଠି a ମୋର କିଏ? Pi by 4 plus x by 2 into pi by 4 କେତେ ହେଇଯିବ?
Pi by 4 plus
2 into pi by 4 କେତେ ହେଇଯିବ? Pi by 2, yes or no?
Pi by
Then 2 into x by 2 କେତେ ହେଇଯିବ? X.
X.
ଜାଣି ହେଲା? ତାହେଲେ ଏଠି ମୋର କେତେ ଆସିଗଲା? Pi by 2 plus x. ଆମେ ପୁଣି କଣ ଜାଣିଛେ? Sin 90 plus theta ଯେ କେତେ? Sin 90 plus theta କେତେ? Cos theta.
Sin.
ହଁ, cos ନା ବାବୁ? Sin 90 plus theta is equal to cos theta. So dy over dx ର value ମୋର କେତେ ଆସିଗଲା? Sec x. Clear? ଏକରେ ଇଏ ଗୋଟେ 4 ମାର୍କ ର କ୍ୱେଶ୍ଚିନ୍। ସେକେଣ୍ଡ ଏଇଟା ବେଳେ ବେଳେ ଏଣ୍ଟ୍ରାନ୍ସ ରେ 1 ମାର୍କ କ୍ୱେଶ୍ଚିନ୍ ହିସାବରେ ଦେଇ ଦେଇଥାଏ। କ୍ଲିୟର? ସୋ ବୁଝିପାଇଲ ନା ନାହିଁ?
ଆଜ୍ଞା।
Okay, next. Write 3 to the power 3 to the power x. Okay. So let this is your y. Let y is equal to 3 to the power 3 to the power x. Now differentiate both sides with respect to x, which is equal to derivative of 3 to the power 3 to the power x. ଏବେ କୁହ, ଏଠି ମୁଁ ଡେରିଭେଟିଭ ର କୋଉ ଫର୍ମୁଲା ପକେଇବି? ଡେରିଭେଟିଭ ଅଫ
D by dx of n.
କେତେ derivative?
X to the power X to the power n.
ଆରେ, x to the power n କେମିତି? X ମାନେ କଣ? ଲକ୍ଷ୍ୟ କର, ଦିଟା ଫର୍ମୁଲା ଭିତରେ ଡିଫରେନ୍ସ କଣ ଅଛି। Derivative of x to the power n, ଆଉ ଗୋଟେ ଆମର ଫର୍ମୁଲା ଅଛି derivative of
A to the power x. A to the power x. ଲକ୍ଷ୍ୟ କର, ଯେତେବେଳେ x to the power n ରହୁଛି, ଏଠି ବେସ୍ ରେ ମୋର କିଏ? ଭ୍ୟାରିଏବଲ ଅଛି। ଏଠି ପାୱାର ରେ କନଷ୍ଟାଣ୍ଟ ଅଛି। ଏଠି ବେସ୍ ରେ କିଏ ଅଛି? କନଷ୍ଟାଣ୍ଟ। ପାୱାର ରେ କଣ ଅଛି? ଭ୍ୟାରିଏବଲ। ଲକ୍ଷ୍ୟ କର, ଏଠି ମୋର ବେସ୍ ରେ କେତେ ଅଛି? କନଷ୍ଟାଣ୍ଟ ନା ଭ୍ୟାରିଏବଲ? କନଷ୍ଟାଣ୍ଟ। ତାହେଲେ କୋଉ ଫର୍ମୁଲା ପଡିବ? A to the power x. ତାହେଲେ ଏଠି ମୋର x କିଏ? 3 to the power x. ଜାଣିପାଇଲ? So derivative of a to the power x କେତେ? A to the power x
A to the power x ln
into
Ln a.
Ln a.
So 3 to the power 3 to the power x, a to the power x into ln a ଜାଗାରେ କିଏ ଅଛି? 3। ଏବେ କୁହ, ମୁଁ କାହାକୁ x assume କରୁଛି?
To the 3 to power 3
3 to the power x. Good. Into derivative of 3 to the power x. ବୁଝିପାରିଲ, ହଁ କି ନା? So ଏବେ କୁହ, 3 to the power x ର ଡେରିଭେଟିଭ କେତେ ଆସିଯିବ?
3 to the power x ln
Good. 3 to the power x into ln 3. ଏକୁ ମୁଁ ଟିକେ ଆଡଜଷ୍ଟ କରିକି ଲେଖି ଦଉଛି। So dy over dx is equal to, ଏମିତି ଲେଖିପାରିବି, 3 to the power 3 to the power x into 3 to the power x ln 3 into ln 3 କେତେ ଆସିଯିବ? Ln 3 ର ସ୍କୋୟାର। ବୁଝିହେଲା, ହଁ କି ନା?
ଆଜ୍ଞା।
ଓକେ, ଏବେ କଣ କର, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ। ଇଏ ଯୋଉ କ୍ୱେଶ୍ଚିନ୍ ଟା ମୁଁ ଏବେ କଲି ନା, ଜାଣିଛ ନା ଇଏ କେତେ? 1 ମାର୍କ ର କ୍ୱେଶ୍ଚିନ୍, ଓନ୍ଲି 1 ମାର୍କ ର କ୍ୱେଶ୍ଚିନ୍। ସୋ ୟା ପାଇଁ ସର୍ଟକଟ ଦେଖ। ସୋ ମୁଁ କଣ କରୁଛି, ଏଠି ଲେଖି ଦଉଛି 2 to the power 2 to the power, let y is equal to this, y is equal to 2 to the power 2 to the power 2 to the power x. ଏବେ ଓନ୍ଲି ମତେ ଆନ୍ସର ଟା କୁହ କେତେ ହବ। ଫାର୍ଷ୍ଟ କ୍ୱେଶ୍ଚିନ୍ ର ଆନ୍ସର କୁ ୟା ସହିତ କମ୍ପେୟାର କରିକି କୁହ ୟାର ଆନ୍ସର କେତେ ହବ।
ଲକ୍ଷ୍ୟ କର, ଫାର୍ଷ୍ଟ ଥିଲା ଦିଟା 3 to the power x, ତାପରେ ଗୋଟେ 3 ହେଇଗଲା। ସୋ ସିମିଲାରଲି ମୁଁ ଏଇଟା କହିଦେଇ ପାରିବି 2 to the power 2 to the power 2 to the power x, ତାପରେ ଗୋଟେ ପୁଣି କମିଯିବ 2 to the power 2 to the power x, ପୁଣି ଆହୁରି ଗୋଟେ କମିଯିବ 2 to the power x। ଲକ୍ଷ୍ୟ କର, ସେଠି ଦି ଥର 3 3 ଥିଲା, ସେଥିପାଇଁ ln 3 ର ସ୍କୋୟାର ହେଲା। ଏଠି କେତେ ଥର ଅଛି 2? ତିନି ଥର। ସୋ ମୁଁ କଣ କରିବି? ଇନଟୁ ln 2 ର ହୋଲ କ୍ୟୁବ। ବୁଝିପାରିଲ, ହଁ କି ନା?
ଆଜ୍ଞା।
ବୁଝିଗଲା? ଇଏ ହେଲା 1 ମାର୍କ ର କ୍ୱେଶ୍ଚିନ୍। ବେଶୀ ନାହିଁ ଯେ ତମେ ବଡ କରି କରିବ, ଓନ୍ଲି କ୍ୱେଶ୍ଚିନ୍ ଦେଖିବ, ଆନ୍ସର ଲେଖିବାରେ ଅଛି। Clear? Clear? Let second question ଟା y is equal to e to the power e to the power e to the power x। ଏବେ ମତେ କୁହ, dy by dx କେତେ ଆସିବ? E to the power e to the power e to the power x। ଗୋଟେ e ପୁଣି କମିଯିବ, e to the power e to the power x, ପୁଣି ଗୋଟେ କମିଯିବ, e to the power x। ତାପରେ କଣ ଲେଖିବି? କେତେ ଲେଖିବି? ଆରେ କୁହ।
Ln e cube.
Ln e to the power 3, yes or no? But ଗୋଟେ କଥା ଶୁଣ, ln e ର ଭ୍ୟାଲୁ ମତେ ଆଗ କୁହ କେତେ? Ln e ର ଭ୍ୟାଲୁ କେତେ?
1.
ଆରେ ୟାର, ln e ର ଭ୍ୟାଲୁ ହେଇଗଲା ମୋର 1। ସୋ 1 ର କ୍ୟୁବ କରିଦେଲେ କେତେ ହବ? 1। ଜାଣି ହେଲା ନା ନାହିଁ? ମୋ କଥା ବୁଝିପାଇଲ ନା ନାହିଁ? ଯେତେବେଳେ e to the power e to the power ଥିବ, ସେଠି ଯୋଉ ln term ଟାକୁ ଆସେ ଆସିବ ନାହିଁ। କଣ ପାଇଁ? କାରଣ ତାର ଭ୍ୟାଲୁ କେତେ ହେଇଯିବ? 1। ବୁଝିପାଇଲ? Ln e ର ଭ୍ୟାଲୁ ମୋର କେତେ? 1। ସୋ ଯଦି ln e ର ମୁଁ କ୍ୟୁବ କରିବି, that is 1 ର cube, so which is equal to 1। Clear? Clear? E କି ଛାଡିକି ଆଉ ଯାହା ରହିଲା, 2, 3, 5, 7, ଯେତିକି ଥର ସେ ଟର୍ମ ରିପିଟ ହଉଛି ତାର ପାୱାର ଟା ଆସିଯିବ। କିନ୍ତୁ e ବେଳେ ସେ ଟର୍ମ ର ଭ୍ୟାଲୁ ତ 1 ହେଇଯିବ, ମୋର ଆଉ କିଛି କରିବା ଦରକାର ନାହିଁ। ବୁଝିପାଇଲ ନା ନାହିଁ? ବୁଝିପାରିଲ ନା ନାହିଁ କହିଲେ ପୁଣି ଆଉ ଥରେ ନହେଲେ କହିଦେବି।
ଆଜ୍ଞା।
ବୁଝିଗଲା?
Yes.
Okay, next question. Right, log of log x to the base 7, log of log x to the base 7 to the base 7. So right, this is your y. Let y is equal to, right, let y is equal to ଯାହା ଦେଇଛି ଫଙ୍କସନ ଟା ଲେଖିଦିଅ। Just wait. ଗୋଟେ ମିନିଟ, ଆସିଯିବ। Right? Interchange, just wait. ଗୋଟେ minute. Okay, right? Let y is equal to log of log x to the base 7 to the base 7. So now differentiate with respect to y. So d, sorry, with respect to x. So derivative of Log of log x to the base 7 to the base 7. ଏବେ ମତେ କୁହ, ଏଠି ମୋର କୋଉ ରୁଲ ଆପ୍ଲାଏ କରିବି କୁହ?
Log x base a.
Log x to the base a. So ଏଠି ମୋର x କିଏ? X କିଏ? ଏଇ ଟର୍ମଟା x କିଏ? ଏଇ ଟର୍ମଟା। ଏବେ ମୁଁ ତାର ଡେରିଭେଟିଭ କରିବି। ଡେରିଭେଟିଭ ଅଫ log x କେତେ ଆସିଗଲା? 1 over x। X ର ଭ୍ୟାଲୁ କେତେ? Log x to the base 7 into ln a। A ର ଭ୍ୟାଲୁ କେତେ? 7। କ୍ଲିୟର? ଯାହାକୁ ନେଲ x, ତାର ଭାଗ କର d by dx, d by dx of log x to the base 7। ଏତିକି ବୁଝିଗଲା? ହଁ କି ନା? ଆଚ୍ଛା, ଏବେ ମତେ ଗୋଟେ ଜିନିଷ କୁହ। ଲକ୍ଷ୍ୟ କର, ମୁଁ ତମକୁ ଏଇଟା ଲାଷ୍ଟ କ୍ଲାସରେ ବି କହିଥିଲି, log a to the base b is equal to ମୁଁ ଲେଖିପାରିବି 1 over log b to the base a।
ଆଜ୍ଞା।
ତାହେଲେ ଏଠି ଯୋଉ ଲେଖା ହେଇଛି 1 over log x to the base 7, ମୁଁ ତାକୁ ଲେଖିପାରିବି କେତେ? 1 over, sorry, 1 over କଣ ପାଇଁ ଲେଖିବ, ଛାଡ଼ିଦିଅ। ମୁଁ ତାକୁ ଲେଖିବି କେତେ? Log 7 to the base x। ହଁ କି ନା? କେତେ ଲେଖିପାରିବି? Log 7 to the base x। Oh sorry, screen କଟି ଯାଇଛି, just wait. Okay, so କେତେ ଲେଖିବି ମୁଁ? 1 over, sorry, ଆରେ କଣ କ୍ୟାନସଲ ହେଲାନି? So 1 over log x to the base 7 କୁ ମୁଁ କେତେ ଲେଖିବି? Log 7 to the 7 to the base x into 1 over ln 7 into derivative of log x to the base x କେତେ ଆସିଯିବ? 1 over x ln 7।
X ln 7.
ପୁଣି ଗୋଟେ ଫର୍ମୁଲା ମନେ ପକାଅ, ଆମେ କହିଥିଲେ log a to the base b is equal to କେତେ?
7.
Ln a over ln b। So ଏଠି ମୁଁ କେତେ ଲେଖିପାରିବି? Ln 7 over ln x into 1 over ln 7 into 1 over x ln 7. So ଏଠି ମୋର କଣ ହବ? Ln 7 ln 7 cancel ହେଇଯିବ।
ଆଜ୍ଞା।
So ଏଠି କେତେ ଆସିଲା? That implies dy over dx is equal to 1 over x ln x into ln 7. ବୁଝିପାଇଲ, ହଁ କି ନା? ବୁଝିପାଇଲ ନା ନାହିଁ?
ଆଜ୍ଞା।
ନେକ୍ସଟ କ୍ୱେଶ୍ଚନ ଲେଖିଥା। ଲକ୍ଷ୍ୟ କର, ଆମେ ଯେତେବେଳେ ଫାଷ୍ଟ ଲେଖିଥିଲେ ଏଟା କାଟି ଦେଇଥିଲେ, ଚେନ୍ ରୁଲ ପଢେଇଲେ କହିବି ବୋଲି କହିଥିଲି। Log x to the base 3 plus log 3 to the base x plus log x to the base x plus log 3 to the base 3. Question ଲେଖା ସରିଲା। So let this is your y. Let y is equal to log x to the base 3 plus log 3 to the base x plus ln x to the base, sorry, log x to the base x plus log 3 to the base 3. ଲକ୍ଷ୍ୟ କର ଗୋଟେ ଜିନିଷ, ମୋର ଏଠି ଯୋଉ ଟର୍ମଟା ଅଛି, ଫାର୍ଷ୍ଟ ଟର୍ମଟା, ୟାର ଡେରିଭେଟିଭ ମୁଁ କରିଦେଇ ପାରିବି, ହଁ କି ନା? ତାର ଡେରିଭେଟିଭ ମୁଁ କେମିତି କରିଦେବି? Log x to the base a। କୋଉ ଫର୍ମୁଲା ପକେଇବି? Log x to the base a. Similarly second ଟା କଣ କରିବି? କୋଉ ଫର୍ମୁଲା ପକେଇବି କୁହ ତ? କୁହ ଟିକେ ଭାବ, କୋଉ ଫର୍ମୁଲା ପକେଇବା ଆମେ? ଆକ୍ଚୁଆଲି ତା ପାଇଁ କିଛି ବି ଡାଇରେକ୍ଟ ଫର୍ମୁଲା ନାହିଁ, ହେଲା। ଆମର ଯେତେବେଳେ
Sir, 1 by log a by b.
Good, ସେମିତି ବି କରିପାରିବି, ବଟ୍ ତାକୁ ଆଉ ଟିକେ ଇଜିଲି ହେଇଯାଇପାରେ। ମୁଁ କଣ କହିଥିଲି? ଯେତେବେଳେ ଡେରିଭେଟିଭ ଅଫ Log x to the base a ରହୁଛି। ସୋ ଏଇ ଜାଗାରେ କଣ ହଉଛି ନା x ଟା ହେଲା ମୋର ଭେରିଏବଲ, ବେସ୍ ରେ ସଦାବେଳେ କଣ ରହିବା ଦରକାର? କନଷ୍ଟାଣ୍ଟ। କିନ୍ତୁ ଏଠି କଣ ଅଛି? ଓଲଟା ପୋଜିସନ ରେ ଅଛି। ତେଣୁ ମୁଁ ତାକୁ ଏମିତି ଲେଖିପାରିବି କି ଆମେ ଗୋଟେ ଫର୍ମୁଲା ଜାଣିଥିଲେ, log a to the base b is equal to ln a over ln b, yes or no?
Yes.
ତାକୁ ମୁଁ ସେମିତି ବ୍ରେକ୍ କରିଦେଇ ପାରିବି। ଥାର୍ଡ ଟର୍ମ ଟା କଣ ଅଛି? Log x to the base x, କଣ ସେ ତାର ଭ୍ୟାଲୁ କେତେ କୁହ ତ? ଅଲରେଡି ଫାର୍ଷ୍ଟ ଇୟର ରେ ପଢେଇଛି ୟାର, log a to the base a ର ଭ୍ୟାଲୁ ସବୁବେଳେ ପାଇଁ 1। Log a to the base a ର ଭ୍ୟାଲୁ ସବୁବେଳେ ପାଇଁ 1। I think ତମେ ଜିନିଷଟା ଜାଣିଛ କି ନାହିଁ ମୁଁ ଜାଣିନି, ତମକୁ କୁହାହେଇଛି କି ନାହିଁ। ମତେ କୁହ ତ, ଏଇ ଯୋଉ log ଜିନିଷଟା କୋଉଠୁ ଆସିଲା? ଏଇ ଯୋଉ log ଟା ଅଛି ସେ କୋଉଠୁ ଆସିଲା? କଣ ପାଇଁ log ଟା ଆସିଲା? ଲେଟ୍ ମୁଁ ଲେଖୁଛି 2 to the power 3 is equal to 8, ହଁ କି ନା? ଆମେ ଏଇଟା ଜାଣିଛେ ନା ନାଇଁ? 2 to the power 3 is equal to 8। ତମକୁ 2 to the power 3 ମାନେ 2 3 ଦେଲେ ତମେ 8 ବାହାର କରିପାରିବ, ହଁ କି ନା?
Yes, sir.
ଆଚ୍ଛା, ଯଦି ମୁଁ କହିବି ତମକୁ 8 ଆଉ 3 ଦିଆହେଇଛି, 2 ବାହାର କରିପାରିବ? 8 ଆଉ 3 ଦିଆହେଇଛି, 2 ବାହାର କରିପାରିବ? କେମିତି? Cube root of 8 is equal to 2, yes or no?
ଆଜ୍ଞା।
ଭାବ ଏବେ ତମକୁ 8 ଆଉ 2 ଦିଆହେଇଛି। କଣ କହିଲି? 8 ଆଉ 2 ଦିଆହେଇଛି, 3 କେମିତି ବାହାର କରିବ? ମୁଁ ତ ଦିଟା କ୍ୱେଶ୍ଚନ ପାଇଗଲି। 2 ଦିଆହେଇଛି, 3 ଦିଆହେଇଛି, 8 ବାହାର କରିବି। 2 to the power 3 is equal to 8। 8 ଦିଆହେଇଛି, 3 ଦିଆହେଇଛି, cube root of 8 is equal to 2। ଏବେ କ୍ୱେଶ୍ଚିନ୍ ଆସିଲା ମତେ 8 ଦିଆହେଇଛି, 2 ଦିଆହେଇଛି, 3 କେମିତି ବାହାର କରିବି? ସେଇଠି ମୋର ଆସିଲା log ର। ସୋ ଏକୁ କୁହନ୍ତି log 8 to the base 2 is equal to 3। କଣ କୁହନ୍ତି? Log 8 to the base 2 is equal to 3। ତା ମାନେ in generally ମୋର ଯଦି ଲେଖା ହେଇଛି log a to the base b is equal to c, ୟାର ମିନିଂ କଣ? B to the power c is equal to a। ତାର ମାନେ କଣ? That implies b to the power c is equal to a। ବୁଝିପାରିଲ? ବୁଝିପାରିଲ?
ଆଜ୍ଞା।
Log a to the base b is equal to c, ତା ମାନେ ହେଲା b to the power c is equal to a। ବୁଝିହେଲା ଏତିକି, ହଁ କି ନା? ଜାଣିପାରିଲ ତ log ଟା କୋଉଠି ଆସିଛି? ତାହେଲେ ଭାବ 3 ର ପାୱାର କେତେ ହେଲେ 3 ହବ ତାର ଭ୍ୟାଲୁ, x ର ପାୱାର କେତେ ହେଲେ ତାର ଭ୍ୟାଲୁ x ହବ। ଠିକ ଅଛି। ସୋ ଏବେ ଆସରି ମୋର କ୍ୱେଶ୍ଚିନ୍ କୁ। କଣ କହିଲା ମୋର ସେ କ୍ୱେଶ୍ଚିନ୍? ସୋ ମୁଁ ଆଗ ଫାର୍ଷ୍ଟ ଏକୁ ଟିକେ ସିମ୍ପ୍ଲିଫାଇ କରିଦଉଛି। ଫାର୍ଷ୍ଟ ରେ ମୋର କିଛି ପ୍ରୋବ୍ଲେମ ନାହିଁ। So that is log x to the base 3। Second ଟାକୁ ମୁଁ କଣ କଲି? ବ୍ରେକ୍ କରିଦେଲି, that is ln 3 over ln x। ଠିକ ହେଲା। ଥାର୍ଡ ଟା log x to the base x ର value 1, log 3 to the base 3 ର value 1। ଜାଣିହେଲା ଏତିକି? ଜାଣିହେଲା ଏତିକି?
ଆଜ୍ଞା।
Yes, sir.
ଏବେ ମୁଁ ୟାର ଡେରିଭେଟିଭ କରିଦଉଛି। So dy over dx is equal to derivative of log x to the base 3 plus ln 3 over ln x plus 2। ଏବେ ଫାର୍ଷ୍ଟ ଟର୍ମ ର ଡେରିଭେଟିଭ କେତେ ହବ ଜାଣିଛ? Direct formula 1 over x ln 3। Second ର ଡେରିଭେଟିଭ ମୁଁ କେମିତି କରିବି? ଲକ୍ଷ୍ୟ କର, ଯେତେବେଳେ ମୁଁ ସେକେଣ୍ଡ କଥା କହୁଛି, ଏଠି ମୋର ln 3 ଟା କଣ? କନଷ୍ଟାଣ୍ଟ। ln 3 ଟା କଣ? କନଷ୍ଟାଣ୍ଟ। କନଷ୍ଟାଣ୍ଟ ଟା କଣ ହବ? ବାହାରକୁ ବାହାରିଯିବ। ଲକ୍ଷ୍ୟ କର, ମୁଁ ଟିକେ ବୁଝଉଛି। ଏଠି ln 3 ଟା କଣ ହେଇଯିବ? କନଷ୍ଟାଣ୍ଟ, ବାହାରକୁ ବାହାରିଗଲା। ତେଣୁ ମୁଁ କଣ କହିବି? D by dx of 1 by ln x, yes or no? Yes or no? ଏବେ କୁହ, ଏଠି ମୁଁ କୋଉ Formula ପକେଇବି?
Yes, sir.
Derivative of, yes.
Ln.
ନାଇଁ, 1 by x। Ln ବା ରେସିପ୍ରୋକାଲ ହେଇଯାଇଛି, 1 by ଅଛି। ସୋ ଡେରିଭେଟିଭ କୋଉ ଫର୍ମୁଲା ପଡିବ? 1 by x। 1 by x ର ଡେରିଭେଟିଭ କେତେ? Minus 1 by x square, ହଁ କି ନା? Minus 1 by x square। କାହାକୁ ନେଇଛି x? ଏଠି ମୁଁ କହୁଛି ନା 1 by x ମୋର ଇଏ, ତାହେଲେ ମୁଁ କାହାକୁ ନେଇଛି x?
Ln x.
Ln x କୁ।
ତାହେଲେ ln x ର ମୋର ଡେରିଭେଟିଭ କେତେ ହେଇଯିବ? 1 by x, yes or no? Ln x ର ଡେରିଭେଟିଭ କେତେ ହେଇଯିବ? 1 by x। ଏଠି ଅଲରେଡି ମୋର ln 3 ଅଛି। ଜାଣିପାଇଲ? ଜାଣିପାଇଲ? ଆରେ ବୁଝିପାରିଲ ନା ନାହିଁ?
ସାର୍, ଆଉଥରେ ଟିକେ।
ଆଉ ଥରେ, ଓକେ। Ln 3 ଟା ମୋର କଣ? ମୁଁ କାହାର ଡେରିଭେଟିଭ ବାହାର କରିବାକୁ ଚାହୁଁଛି? Ln 3 by ln x ର। ସୋ ln 3 ଟା ମୋର କଣ? କନଷ୍ଟାଣ୍ଟ। Ln 3 ଟା ମୋର କଣ? କନଷ୍ଟାଣ୍ଟ। ସୋ ସିଏ ମୋର ପଳେଇ ଆସିଲା ବାହାରକୁ। So derivative of 1 by ln x। ଏବେ ଏଠି କୋଉ ଡେରିଭେଟିଭ ର ଫର୍ମୁଲା ପକେଇବି? Derivative of 1 by x, yes or no? Derivative of 1 by x। 1 by x ର ଡେରିଭେଟିଭ କେତେ? Minus 1 by x square, ଯୋଉଟା ଆମେ ଲେଖିଲେ। କାହାକୁ ମୁଁ ଆଜୁମ କରିଛି x? ଏଠି ଫର୍ମୁଲା କରୁଛି ନା, ଡେରିଭେଟିଭ ଅଫ 1 by x। ତାହେଲେ x ମୋର କିଏ? Ln x। Ln x ର ଡେରିଭେଟିଭ କେତେ? 1 by x। Complete. ବୁଝିହେଲା ନା ନାହିଁ?
ଆଜ୍ଞା।
ତାହେଲେ ଏଠି ମୋର ଡେରିଭେଟିଭ କେତେ ଆସିଲା? Minus ln 3 divided by x square of ln x. Complete. ତାପରେ 2 ର ତ ଡେରିଭେଟିଭ 0। ଜାଣିପାରିଲ ନା ନାହିଁ? ଜାଣିପାରିଲ ନା ନାହିଁ?
ଆଜ୍ଞା।
କ୍ଲିୟର ହେଲା? କ୍ଲିୟର ହେଲା?
ଆଜ୍ଞା।
ନା କିଛି ଆଉ ଡାଉଟ ଅଛି? କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। Right, log of x plus square root of x square plus a square। ଏଇ ଯୋଉ ଟର୍ମଟା କହିଲି, x plus square root of x square plus a square, ଏଟା ଭାରି ଗୋଟେ ଯୋଉ କୁହନ୍ତି ନା କମନ ଟର୍ମ ଡେରିଭେଟିଭ ଆଉ ଇଣ୍ଟିଗ୍ରେସନ ର। ଡେରିଭେଟିଭ, ଇଣ୍ଟିଗ୍ରେସନ, ୟା ଦେଖୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଅଛି। X plus square root of x square plus a square, ବହୁତ ସାରା କ୍ୱେଶ୍ଚିନ୍ ଅଛି। ସୋ ସେ ଟର୍ମ ସହିତ ଆକ୍ୱେଣ୍ଟେଡ ହେଇଯିବ ଟିକେ। ଓକେ, ସୋ କ୍ୱେଶ୍ଚିନ୍ ଲେଖ। So let this is your y. Let y is equal to log of x plus square root of x square plus a square. ଏବେ କଣ କର? Same. Now differentiate both sides with respect to x, that is derivative of log of x plus square root of x square plus a square. ଏବେ କୁହ, ଏଠି ମୁଁ କୋଉ ଫର୍ମୁଲା ପକେଇବି? Derivative of
Log.
Log x।
Log.
ଇଏ ହେଇଗଲା ମୋର x। Derivative of log x କେତେ? 1 by x. So that is 1 by x plus square root of x square plus a square. ଯିଏ ହେଲା ମୋର x, ତାର ବାହାର କର d by dx, that is derivative of x plus square root of x square plus a square. ଜାଣିହେଲା? So ଇଏ ତ ମୋର ରହିଲା 1 over x plus square root of x square plus a square. ଏବେ ସେକେଣ୍ଡ ଟର୍ମ କୁ ଆସ। ଏ ସେକେଣ୍ଡ ଟର୍ମ ମୁଁ ଡେରିଭେଟିଭ ବାହାର କରିବି। X ର ଡେରିଭେଟିଭ ମୋର କେତେ? 1, yes or no? ତାପର ଯୋଉ ଟର୍ମ ଟା ଅଛି, ସେଠି କୋଉ ଫର୍ମୁଲା ପକେଇବି? Derivative of
Root x.
Root x। ତାହେଲେ x ଟା ହେଇଗଲା ମୋର ଇଏ। Root x ର ଡେରିଭେଟିଭ କେତେ? 1 by
1 by 2 root x.
Root x। କାହାକୁ ନେଇଛି ମୁଁ x? କାହାକୁ ନେଇଛି x?
X square plus
X square plus a square into derivative of x square plus a square. Derivative of x square କେତେ ଆସିଯିବ? 2x।
2x.
A square ର ଡେରିଭେଟିଭ କେତେ ଆସିଯିବ? 0, କନଷ୍ଟାଣ୍ଟ। ସୋ ଏଠି ମୋର କଣ ହେଲା? 2 2 କ୍ୟାନସଲ ହେଇଗଲା। ଓକେ, ସୋ ଏବେ କଣ କର? So this is 1 over x plus square root of x square plus a square into ଏଇ ଯୋଉ ସେକେଣ୍ଡ ଟର୍ମ ଟା ରହିଲା, ତାକୁ ଆଡ କରିଦିଅ। LCM ମୋର କେତେ ହେଇଯିବ? Square root of x square plus a square. First term 1 ରେ ଯେତେବେଳେ ସେ ମଲ୍ଟିପ୍ଲାଏ ହେଇଯିବ, କେତେ ଆସିବ? Square root of x square plus a square plus ଏଠି ହେଇଗଲା ମୋର x। ଲକ୍ଷ୍ୟ କର, ସେମ୍ ଟର୍ମ ଟା ମୋର ଫାର୍ଷ୍ଟ ଟର୍ମ ର ଡିନୋମିନେଟର ରେ ଅଛି କି? ସୋ ଏ ଦିଟା ମୋର କଣ ହେଇଗଲା?
ଆଜ୍ଞା।
କ୍ୟାନସଲ ହେଇଗଲା।
ଯେହେତୁ ଏଇଟା କ୍ୟାନସଲ ହେଇଗଲା, ଏବେ କୁହ ମୋର dy by dx ର ଭ୍ୟାଲୁ କେତେ ଆସିବ? That implies dy over dx is equal to square root of, sorry, 1 over square root of x square plus a square. ଜାଣି ହେଲା?
ଆଜ୍ଞା।
ବୁଝିପାଇଲ, ହଁ କି ନା? କ୍ଲିୟର? ଜାଣି ହେଲା ନା ନାହିଁ?
ଆଜ୍ଞା।
Okay, just wait.
Yes, sir.
Change ହେଇଯାଇଛି, ତାକୁ ink ନେଇ ଆସୁଛି। So that implies dy over dx is equal to 1 over square root of x square plus a square. Next question କୁ ଆସ। ଏବେ ଲକ୍ଷ୍ୟ କର, ମୁଁ ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ମୋର କଣ ହେଲା ଏଠି? ସେ କହୁଛି ମୋର ଗୋଟେ କ୍ୱେଶ୍ଚିନ୍ ହେଲା, ସେମ୍ ଦେଇଛି, ln of yeah log of ଯାହା ବି ଦଉ, ଏଠି ଅଛି square root of 1 plus sin x over 1 minus sin x। ଲକ୍ଷ୍ୟ କର, ପ୍ରିଭିୟସ କ୍ୱେଶ୍ଚିନ୍ ଆଉ ଏ କ୍ୱେଶ୍ଚିନ୍ ଭିତରେ log ଆଉ ln ଦିଟା ଯାକ ସେମ୍, log ଆଉ ln ଦିଟା ଯାକ ସେମ୍, କିନ୍ତୁ ଫାର୍ଷ୍ଟ ଟର୍ମ ରେ ଏଠି ସେ କଣ ହେଇଛି? ଦିଟା ଯାକ ଟର୍ମ କଣ ହେଇଛି? ଆଡ ହେଇଛି। କିନ୍ତୁ ସେକେଣ୍ଡ ଟର୍ମ ରେ କଣ ହେଇଛି? ଦିଟା ଯାକ ଟର୍ମ ଏଠି କଣ ହେଇଛି? ଡିଭାଇଡ ହେଇଛି। ବୁଝିପାରିଲ ଏତିକି? ଏତିକି ବୁଝିଗଲା?
Yes, sir.
ସିଏ କହୁଛି ଯେତେବେଳେ ମୋର ଲଗାରିଦମର କୌଣସି ଗୋଟେ ଫଙ୍କସନ ର ଡେରିଭେଟିଭ ବାହାର କରିବାକୁ ଦେଇଥିବ, ଯଦି ସେ ଟର୍ମଟା ଆଇଦର ଆଡିସନ ଥାଏ କି ସବଟ୍ରାକ୍ସନ ଥାଏ, କଣ କହିଲି? ଆଇଦର ଆଡିସନ ଥାଏ ୟା ସବଟ୍ରାକ୍ସନ ଥାଏ, ମୁଁ ଡାଇରେକ୍ଟ ସେଠି ଚେନ୍ ରୁଲ ପକେଇଦେବି। କ୍ଲିୟର? କ୍ଲିୟର? କିନ୍ତୁ ଯଦି ଆଡିସନ ସବଟ୍ରାକ୍ସନ ବଦଳରେ ସେଠି ମଲ୍ଟିପ୍ଲିକେସନ ୟା ଡିଭିଜନ ଥାଏ, ଯଦି ସେଠି ମଲ୍ଟିପ୍ଲିକେସନ ୟା ଡିଭିଜନ ଥାଏ, ଫାଷ୍ଟ ମୁଁ ସେଇଟାକୁ ସିମ୍ପ୍ଲିଫାଏ କରିବି, ତାପରେ ତାର ଡେରିଭେଟିଭ ବାହାର କରିବି। ବୁଝିପାରିଲ? ଆଡିସନ ସବଟ୍ରାକ୍ସନ ଥିଲେ ଡାଇରେକ୍ଟ ଡେରିଭେଟିଭ ପକେଇବି, ମୋର କିଛି ହାତ ମାରିବା ଦରକାର ନାହିଁ, ଚେନ୍ ରୁଲ ପକେଇଦେବି। କିନ୍ତୁ ଯଦି ସେ ଡିଭିଜନ ୟା ମଲ୍ଟିପ୍ଲିକେସନ ଥାଏ, ମୁଁ ସେଠି ଆଗ ସିମ୍ପ୍ଲିଫିକେସନ କଲା ପରେ ଡେରିଭେଟିଭ ବାହାର କରିବି। ସେମିତି କଲେ କଣ ହବ? ମୋର କାଲକୁଲେସନ ଟା ଇଜି ହେଇଯିବ। କଣ ପାଇଁ? ମୁଁ ଜାଣିଛି ଫର୍ମୁଲା କଣ? Ln of ab is equal to କେତେ? Ln a plus ln b. Ln of a over b is equal to କେତେ? Ln a minus ln b. ତା ସହିତ ଆଉ ଗୋଟେ ଫର୍ମୁଲା ବି ମୋର ୟୁଜ ରେ ହୁଏ, ln of x to the power n is equal to n ln x. So ଲକ୍ଷ୍ୟ କର, ଏଠି ଯେତେବେଳେ ସେ ଡିଭିଜନ ଦେଇଛି, ତମର ଫାର୍ଷ୍ଟ କାମ ହେଲା ତାକୁ ଆଗ ସିମ୍ପ୍ଲିଫାଇ କରିଦିଅ, କାଲକୁଲେସନ ଯୋଉଥିପାଇଁ ତମର ଇଜି ହେଇଯିବ। ଠିକ ଅଛି? ବୁଝିପାଇଲ? ବୁଝିପାଇଲ? So right, let y is equal to ln of square root of 1 plus sin x over 1 minus sin x. ये जो पावर ରେ रूट ओवर ଅଛି, ତା ମାନେ କଣ? That is x to the power n form ରେ ଅଛି, ହଁ କି ନା? X to the power n ଥିଲେ ତାର ଭ୍ୟାଲୁ କେତେ ଆସିଯାଏ? N ln x। ତାହେଲେ ମୁଁ ଏଟାକୁ ରୁଟ ଓଭର ଅଛି ମାନେ କଣ? That is power half ଅଛି। ସୋ ମୁଁ ଏଟାକୁ ଲେଖିପାରିବି half ln of 1 minus sin x, sorry, 1 plus sin x over 1 minus sin x। ଏତିକି ବୁଝିପାରିଲ, ହଁ କି ନା?
Yes, sir.
Which is equal to half ln a by b form ରେ ରହିଲା, which is equal to କେତେ ଆସିଯିବ? Ln a means କେତେ? 1 plus sin x minus ln b କେତେ? Minus ln of 1 minus sin x। ଇଏ କିଏ ମୋର y ର ଭ୍ୟାଲୁ। ଏବେ ସିମ୍ପ୍ଲିଫିକେସନ ହେଇଗଲା। ଆଉ ln a plus b ର ଭ୍ୟାଲୁ ତ ମୁଁ କିଛି ଜାଣିନି। ସୋ ଏବେ କଣ କରିବି? ଡାଇରେକ୍ଟ ଡିଫରେନ୍ସିଏଟ କରିବି। So that implies dy over dx is equal to କେତେ ଆସିଲା? Half of, ମୁଁ direct derivative apply କରିଦଉଛି, that is derivative of ln of 1 plus sin x minus derivative of ln of 1 minus sin x. Clear? ଏବେ କଣ କର? Which is equal to half into ଏବେ କୁହ, ଏଠି କୋଉ ଫର୍ମୁଲା ପଡିବ? ଡେରିଭେଟିଭ ଅଫ କୋଉ formula? Ln X.
Ln.
So ln x, ଏଠି ମୋର x କିଏ? 1 plus sin x. Similarly, second ରେ x କିଏ? 1 minus ln x sin x. So ମୁଁ ଏବେ କଣ କରୁଛି? So derivative of ln x formula ପକେଇ ଦଉଛି। Ln x ର ଡେରିଭେଟିଭ କେତେ? 1 by x।
One by
କିଏ? 1 by 1 plus sin x।
Plus sin x.
କାହାକୁ ନେଇଛି x? କାହାକୁ ନେଇଛି x?
Plus sin x.
So into derivative of 1 plus sin x.
One plus
Similarly, minus derivative of ln x କେତେ ଆସିଯିବ? 1 over x, that is 1 by 1 minus sin x. କାହାକୁ ନେଇଛି x? 1 minus sin x into derivative of 1 minus sin x. ବୁଝିପାରିଲ, ହଁ କି ନା?
ଆଜ୍ଞା।
So which is equal to half into, ଏବେ କୁହ, 1 ର derivative 0, sin x ର derivative କେତେ? Cos x. So write cos x over 1 plus sin x minus, similarly, 1 ର derivative 0, sin x ର derivative cos x, କିନ୍ତୁ ଏଠି ଗୋଟେ ମୋର କଣ ଅଛି? Minus Sin ଟା ଅଛି।
Minus.
So minus of minus cos x କେତେ ହେଇଯିବ? Plus cos x over 1 minus sin x.
By 1
ଏବେ କଣ କର? ଡିନୋମିନେଟର LCM ନେଇକି ଆଡ କରିଦିଅ। A plus b into a minus b କେତେ ଆସିବ? A square minus b square, that means 1 minus sin square x. ଏବେ ମଲ୍ଟିପ୍ଲାଏ କରିଦେଲ, ଦେଖିଲ କେତେ ଆସିଲା? Cos x minus sin x cos x. Then second ଆସିଲା ବେଳକୁ cos x plus sin x cos x. ଏଠି ମୋର କଣ ହବ? Sin x cos x ଟା କ୍ୟାନସଲ ହେଇଯିବ, ହଁ କି ନା? ଦେଖିଲ?
ଆଜ୍ଞା।
କ୍ୟାନସଲ ହେଇଗଲା। ତାହେଲେ ଏଠି ମୋର ରହିଲା କେତେ? 2 cos x. So which is equal to 1 over 2 into 2 cos x over cos square x. So ଏଠି similarly ମୋର ପୁଣି କଣ ହବ? 2 2 cos x cos x cancel ହେଇଗଲା, ରହିଗଲା କିଏ ମୋର? କିଏ ରହିଗଲା?
1 by cos.
1 by cos x. 1 by cos x ର ଭ୍ୟାଲୁ ମୋର କେତେ?
Sin x.
So ଏଠି ମୋର କଣ ଆସିଲା? That implies dy by dx is equal to
Sec x.
Sec x. 1 over cos x is equal to sec x. ବୁଝିହେଲା? ଆରେ ହଁ କି ନା? କ୍ଲିୟର ସମସ୍ତଙ୍କର ନା କୋଉ ଜାଗାରେ ଅବୁଝା ରହିଲା କୁହ? ବୁଝିହେଲା ନା ବୁଝିହେଲାନି?
Yes.
So this is 1 over cos x. So that implies dy over dx is equal to sec x. ଲକ୍ଷ୍ୟ କରିବ, ନେକ୍ସଟ କ୍ଲାସ କୁ ଚେନ୍ ରୁଲ ମିନ୍ସ 7C ର ଯାହା ଏକ୍ସରସାଇଜ ଅଛି କର। ମୁଁ କଣ କରିବି, ଆଉ କିଛିଟା ପ୍ରୋବ୍ଲେମ ଅଛି ତାକୁ କରାଇଦେବି, ତାପରେ ଯାଇକି ତାର ଯାହା ଡାଉଟ ହବ ତମର ଡିସ୍କସନ କରିଦବା। ବୁଝିପାଇଲ? ବୁଝିପାରିଲ? ଠିକ ଅଛି?
Yes, sir.
Okay, so take care all of you and thank you all.
Thank you, sir.